ଓଡ଼ିଶା ଲୋକାୟୁକ୍ତ ଡିସେମ୍ବର 11 ତାରିଖରେ ପ୍ରଦୀପଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ପାଇଁ ଦେଇଥିବା ନିର୍ଦ୍ଦେଶନାମାକୁ ଖାରଜ କରିଛନ୍ତି ହାଇକୋର୍ଟ। କିନ୍ତୁ କୋର୍ଟ ମାମଲାର ତଦନ୍ତ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ନାହାନ୍ତି। ଓଡ଼ିଶା ଲୋକାୟୁକ୍ତ ଆଇନର ଧାରା 20(2) ଓ ଧାରା 20(3) ଅନୁଯାୟୀ ଲୋକାୟୁକ୍ତ ଏଭଳି ତଦନ୍ତ କରିପାରିବେ। ଆସନ୍ତା 12ରେ ଲୋକାୟୁକ୍ତଙ୍କ ନିକଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ଭିଜିଲାନ୍ସ ମାମଲାର ଆବେଦନକାରୀ ହୋଇଥିବାରୁ ସେହି ସଂସ୍ଥା ତଦନ୍ତ କରିବା ଯୁକ୍ତିସଙ୍ଗତ ବୋଲି ଗ୍ରହଣ କରିନାହାନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଲୋକାୟୁକ୍ତଙ୍କ ତଦନ୍ତକାରୀ ଶାଖା ପ୍ରାଥମିକ ତଦନ୍ତ କରିବେ। ଏହି ତଦନ୍ତରେ ଦୁର୍ନୀତିର ତଥ୍ୟ ପ୍ରମାଣ ମିଳିଲେ ସେ ସମ୍ପର୍କରେ ତଥ୍ୟ ରଖିବାକୁ ପ୍ରଦୀପ ପାଣିଗ୍ରାହୀଙ୍କୁ ସୁଯୋଗ ଦିଆଯିବ ବୋଲି ମତ ରଖିଛନ୍ତି ଆଇନଜୀବୀ। ସେହିପରି ରାଜ୍ୟ ସରକାର ଚାହିଁଲେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ।
ସେକ୍ସନ 22 ଅନୁସାରେ, ସବ୍ 2 ଅନୁସାରେ ଏଇଟା ଲେଫ୍ଟ କେପ୍ଟ ଓପନ୍ ରହିଲା। ତେଣୁ ସେଇ ଅନୁସାରେ ତାଙ୍କର ଯେଉଁ ଇନକ୍ୱାରି ଏଜେନ୍ସି ଅଛି, ସେ ଇନକ୍ୱାରି କରି ରିପୋର୍ଟ ଦେଲା ପରେ ଆଉ ସେ ଯେଉଁ ଯେ କମ୍ପ୍ଲେଣ୍ଟ ସବୁ ଯାହା ବେସିସ୍ ଅଫ୍ ଯେଉଁ କମ୍ପ୍ଲେଣ୍ଟ ଅଛି, ଯେଉଁ ଆଲିଗେସନ୍ ଅଛି, ଯେଉଁ ଡକୁମେଣ୍ଟ ସବୁ କଲେକ୍ଟ କରିକିରି ତାଙ୍କର ଯେଉଁ ନିଜର ଯେଉଁ ଇନକ୍ୱାରି ଏଜେନ୍ସି ଅଛି, ସେ ରିପୋର୍ଟ ଦେଲା ପରେ ଇଏ ମଧ୍ୟ ଯେ ଅଫିସର, କନସର୍ନ ଅଫିସର, ତାଙ୍କୁ ମଧ୍ୟ ରିପୋର୍ଟ ମାଗିବେ। ତାପରେ ସେକ୍ସନ୍ 3 ଅନୁସାରେ ତିନି ଜଣ ଲୋକ ବେଶୀ ପ୍ରାଇମା ଫାସି କେସ୍ ଯଦି ମେଡ଼ା ହେଉଛନ୍ତି, ସେମାନେ ଡିସାଇଡ଼୍ କରିବେ ଯେ ଏଇଟା ତିନି ଜଣ ଯେଉଁ ଅଛନ୍ତି, ତାଙ୍କର ଜଜ୍ ଅଛନ୍ତି, ସେମାନେ ଡିସାଇଡ଼୍ କରିବେ ଯେ ଏଇଟା ଇନଭେଷ୍ଟିଗେସନ୍ ପାଇଁ କମ୍ପିଟେଣ୍ଟ ଅଥରିଟି ଦିଆଯିବ ନା ନାହିଁ ବୋଲି।
ଅନରେବଲ ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ତାଙ୍କର ଯେଉଁ ଇଣ୍ଟରନାଲ ୱିଙ୍ଗ ଅଛି ଲୋକାୟୁକ୍ତର, ତାଙ୍କ ଦ୍ୱାରା ତଦନ୍ତ କରାଯିବ ଏବଂ ଲୋକାୟୁକ୍ତ ମଧ୍ୟ ଯଦି ଚାହିଁବେ ଇଣ୍ଟରନାଲ ୱିଙ୍ଗ ଦ୍ୱାରା ତଦନ୍ତ କରିପାରିବେ। ଚାହିଁବେ କ'ଣ, ଅନରେବଲ ହାଇକୋର୍ଟ ଅଲରେଡ଼ି ଡାଇରେକ୍ସନ୍ ଦେଇଛନ୍ତି। ତେଣୁ ଅନରେବଲ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ତେଣୁ ଯଦି ସରକାର ଚାହାନ୍ତି ନାଇଁ ଆମେ ଯିବୁ ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟ, ତେଣୁ ଅନରେବଲ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ନିୟମ ଅନୁସାରେ ମଧ୍ୟ ସେମାନେ ଚ୍ୟାଲେଞ୍ଜ କରିପାରନ୍ତି।
ଲୋକାୟୁକ୍ତଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ପ୍ରଦୀପ ପାଣିଗ୍ରାହୀ ହାଇକୋର୍ଟ ଯାଇଥିଲେ। ଆବେଦନରେ ଦର୍ଶାଇଥିଲେ, ଭିଜିଲାନ୍ସର ଏକତରଫା ଅଭିଯୋଗକୁ ଆଧାର କରି ତାଙ୍କ ବିରୁଦ୍ଧରେ ଆପାତତଃ ପ୍ରମାଣ ରହିଛି ବୋଲି ଲୋକାୟୁକ୍ତ କହିଥିବା ବେଳେ ଏହା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। ଜେଲ୍ରେ ଥିବାବେଳେ ତାଙ୍କୁ ଏନେଇ ନୋଟିସ୍ ଦିଆଯାଇନଥିଲା। ମାମଲାରେ ଲୋକାୟୁକ୍ତ ଓ ଭିଜିଲାନ୍ସକୁ ପକ୍ଷଭୁକ୍ତ କରାଯାଇଥିଲା। ପ୍ରଦୀପଙ୍କ ବିରୁଦ୍ଧରେ ତଦନ୍ତ କରି 2 ମାସ ଭିତରେ ରିପୋର୍ଟ ଦାଖଲ ପାଇଁ ଲୋକାୟୁକ୍ତ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାର ତଦନ୍ତ ଭିଜିଲାନ୍ସ କରିପାରିବ ନାହିଁ, ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତଦନ୍ତ କରିବ ଲୋକାୟୁକ୍ତଙ୍କର ତଦନ୍ତକାରୀ ଶାଖା। ଏବେ ସମସ୍ତଙ୍କ ନଜର ରହିଛି ଲୋକାୟୁକ୍ତଙ୍କର ତଦନ୍ତକାରୀ ଶାଖା ଏହାର ତଦନ୍ତ କିଭଳି କରୁଛି।
ଏପଟେ ପ୍ରଦୀପକୁ ଝାରପଡ଼ା ଜେଲ୍ରୁ ନେଇଛି ବ୍ରହ୍ମପୁର ପୋଲିସ। ଗୋଳନ୍ଥରା ଥାନାରେ ହୋଇଥିବା ତିନୋଟି ମାମଲାରେ ତାଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ଗିରଫ ହୋଇ ଭୁବନେଶ୍ୱର ଜେଲ୍ରେ ଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ଜେଲ୍ରେ ରହିବା ସମୟରେ ପ୍ରଦୀପକୁ ରିମାଣ୍ଡରେ ନେବା ପାଇଁ ଗୋଳନ୍ଥରା ପୋଲିସ କୋର୍ଟରେ ଆବେଦନ କରିପାରେ। କଟକରୁ ବିଭୂତି ସାହୁଙ୍କ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।